ମହାନଦୀରେ ବାରୁଣୀ ସ୍ନାନରେ ବୁଡ଼ ପକାଇଲେ ହଜାର ହଜାର ଶ୍ରଦ୍ଧାଳୁ। କଟକ ଜିଲ୍ଲା ଖୁଣ୍ଟୁଣି ଥାନା ଅନ୍ତର୍ଗତ ବ୍ରହ୍ମପୁର ବାରୁଣୀ ଘାଟରେ ବାବା ଧବଳେଶ୍ୱର ସର୍ପେଶ୍ୱରଙ୍କ ସହ 13ଟି ବିମାନରେ ଠାକୁର ଆସି ମହାନଦୀରେ ବାରୁଣୀ ସ୍ନାନ କରିଛନ୍ତି। ଫଗୁ ଦଶମୀଠାରୁ ଆରମ୍ଭ ହୋଇଥିବା ଆଠଗଡ଼ ଗଡ଼ଜାତର ଅନନ୍ୟ ପରମ୍ପରା ଦୋଳମେଳନ ଯାତ୍ରା ଆଜି ବ୍ରହ୍ମପୁର ମହାନଦୀରେ ବାରୁଣୀ ସ୍ନାନରେ ଶେଷ ହୋଇଛି।
ନାଁ କହିବେ ଆପଣଙ୍କର?
ନା, ବିଜୟ କୁମାର ସାମଲ।
ଆଜ୍ଞା, 2 ବର୍ଷ କରୋନାରେ ବନ୍ଦ ଥିଲା ବୁଡ଼, ଏଇ ଯୋଉ ବୁଡ଼ର ମାହାତ୍ମ୍ୟ କ'ଣ, ଆପଣ ମାନେ କ'ଣ?
ବହୁତ ଉତ୍ସାହ ଉଦ୍ଦୀପନା ସହିତ ବହୁତ ଖୁସି ମନେଇଛନ୍ତି। 2 ବର୍ଷ ହେଲା ଯେଉଁ ଅପେକ୍ଷାର ଯେଉଁ ଅନ୍ତ ଘଟିଲା, ଯାହା ହଉ ଏ ଅଞ୍ଚଳବାସୀ ଏତେ ଖୁସି, ସମସ୍ତେ ଘରୁ ଘରୁ ଏ ଅଞ୍ଚଳ ଯାକ ଆଜି ଆସି ଯେଉଁ ବାରୁଣୀ ସ୍ନାନ କରିଛନ୍ତି, ଆଜି ସମସ୍ତେ ଆନନ୍ଦିତ ପୁରା, ମାନେ ଆନନ୍ଦର କହିଲେ ସୀମା ନାହିଁ। ଆଜି ପ୍ରଭୁ ସର୍ପେଶ୍ୱରଙ୍କ ମହିମା ଏତେ ଜୋରରେ ଅଛି। ପ୍ରଭୁ ସର୍ପେଶ୍ୱର ଏ ସମସ୍ତ ଅଞ୍ଚଳ ଯାକ ଠାକୁର ଧବଳେଶ୍ୱରଠୁ ଲଗେଇ ବାଞ୍ଚେଶ୍ୱର, ସପ୍ତେଶ୍ୱର, ରାମେଶ୍ୱର ସମସ୍ତ ଠାକୁର ଆସି ଏଠି ସ୍ନାନ କଲେ।
ଠାକୁରଙ୍କ ସହିତ ବୁଡ଼ିଲେ କେତେ ଶାନ୍ତି ଲାଗୁଛି?
ମୁଁ ବହୁତ ଶାନ୍ତି ଲାଗୁଛି। 2 ବର୍ଷର ଅକ୍ଳାନ୍ତ ଶାନ୍ତି, ଆଜି ଏତେ ଖୁସି, ସେ ଖୁସି ଆଉ ଜାହିର କରିବୁ।
ବିଶ୍ୱାସ ରହିଛି ଯେ ଠାକୁରଙ୍କ ସହ ଏକାଠି ବୁଡ଼ ପକାଇଲେ ମାନସିକ ପୂର୍ଣ୍ଣ ହୋଇଥାଏ। କୋଭିଡ ପାଇଁ 2 ବର୍ଷ ଧରି ଶ୍ରଦ୍ଧାଳୁମାନେ ଏହି ବାରୁଣୀ ସ୍ନାନରୁ ବଞ୍ଚିତ ଥିବାରୁ ଏଥର ବୁଡ଼ ପକାଇ ବେଶ ଖୁସି ଅନୁଭବ କରିଛନ୍ତି ହଜାର ହଜାର ଶ୍ରଦ୍ଧାଳୁ। ଆଠଗଡ଼ରୁ ନୃସିଂହ ରାଉତଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।
ଭାଇନା, ଟିକେ ନାଁ କହିବେ?
ମୋର ନାମ ଶ୍ରୀଯୁକ୍ତ ବସନ୍ତ କୁମାର ଦାସ ଶର୍ମା, ସର୍ପେଶ୍ୱର ମହାଦେବ ବିଜୟ ବଳରାମପୁର।
ଇଏ ଯୋଉ ତିଥି କ'ଣ ଯାତ୍ରା, ୟାର ମହାତ୍ମ୍ୟ କ'ଣ ରହିଛି?
ଇଏ ହେଉଛି ପବିତ୍ର ମହାବାରୁଣୀ ସ୍ନାନ ଯାତ୍ରା। ମହାବାରୁଣୀ ସ୍ନାନ ଯାତ୍ରା କହିଲେ ଆମେ ଫଗୁ ଦଶମୀର ଫାଲ୍ଗୁନ ମାସ ଶୁକ୍ଳ ଦଶମୀ ଠାରୁ ପ୍ରତ୍ୟେକ ମହାଦେବ ହର ପାର୍ବତୀ ହରିହର ଚାଚିରି ଭୋଗ ଖାଇବା ପାଇଁ ଫଗୁ ଦଶମୀ ଦିନ ବାହାରିଥାନ୍ତି ମନ୍ଦିରମାନଙ୍କରୁ ଏବଂ ଏକତ୍ରିତ ହୋଇ ହରିହର ମେଳନ ହୋଇ ଫଗୁ ଦଶମୀ ଠାରୁ ବାରୁଣୀ ପର୍ଯ୍ୟନ୍ତ ପ୍ରତି ପଡ଼ୋଶୀ ଗ୍ରାମମାନଙ୍କ ଭକ୍ତମାନଙ୍କ ଘରକୁ ଯାଆନ୍ତି, ସେଠି ଚାଚିରି ଭୋଗ ଖାଇକି ଆସିଥାନ୍ତି।
12 ଦିନ ଚାଲିଥାଏ।
12 ଦିନ ପର୍ଯ୍ୟନ୍ତ ରାତି ନାହିଁ ଦିନ ନାହିଁ, ପ୍ରଭୁ ସଦାବେଳେ ଭୋଗ ଉପରେ ଚାଲିଥାନ୍ତି।
ଆଜିର ମାହାତ୍ମ୍ୟ?
ଆଜିର ମାହାତ୍ମ୍ୟ ହେଲା, ଆଜି ହେଲା ଫାଲ୍ଗୁନ ମାସ କୃଷ୍ଣପକ୍ଷ ତ୍ରୟୋଦଶୀ ତିଥି, ଶତଭିଷା ନକ୍ଷତ୍ର। ଆମର ତ୍ରୟୋଦଶୀ ତିଥି ଶତଭିଷା ନକ୍ଷତ୍ରରେ ପବିତ୍ର ବାରୁଣୀ ଯାତ୍ରା ସେ ପର୍ବଟି ପାଳନ କରାଯାଏ। ଏହି ପର୍ବର ମୁଖ୍ୟ ଉଦ୍ଦେଶ୍ୟ ହେଲା ଯେଉଁ ଶ୍ରଦ୍ଧାଳୁ ଭକ୍ତମାନେ ଆସନ୍ତି ଏଠିକି ମାନସିକ ବ୍ରତ ଧରି, ଅପୁତ୍ରିକମାନେ ତାଙ୍କର ପୁତ୍ର ପ୍ରାପ୍ତ ପାଇଁ, ବ୍ୟାଧିମାନେ ବ୍ୟାଧିମୁକ୍ତ ହେବା ପାଇଁ ଏବଂ ବିଶ୍ୱର କଲ୍ୟାଣ ପାଇଁ ଏଠି ଆମେ ଆଜକୁ ଶହ ଶହ ବର୍ଷ ହେଇଗଲା, ଶହ ଶହ ଆମ ଜେଜେବାପା ତାଙ୍କ ବାପା ସମୟରୁ ଆମେ ଦେଖି ଆସୁଛୁ, ପ୍ରକୃତ ଭକ୍ତମାନେ ଏଠିକି ଆସନ୍ତି ଏଇ ମାନସିକ ଧରିକି।
କେତେ ଠାକୁର ଆସନ୍ତି ଏଠି?
ଆମର ଏଠିକି 13ଟି ମହାଦେବ ଆସନ୍ତି ବିମାନ। ତେଣୁ ସର୍ପେଶ୍ୱର ହେଲେ ମୁଖ୍ୟ, ଆଉ ଧବଳେଶ୍ୱର, ଗ୍ରାମେଶ୍ୱର, ରାମେଶ୍ୱର, ବାଞ୍ଚେଶ୍ୱର, ନାରାୟଣେଶ୍ୱର, ଏମିତିକି ବୃନ୍ଦାବନ ଦେବ ବହୁତ ବିଭିନ୍ନ ଗ୍ରାମରୁ ଆସନ୍ତି। ମହାଦେବମାନଙ୍କୁ ସର୍ପେଶ୍ୱର ବାବା ନିମନ୍ତ୍ରଣ କରିଥାନ୍ତି ଏବଂ ଏହି ପବିତ୍ର ସର୍ପେଶ୍ୱରଙ୍କର ଯେଉଁ ମହାବାରୁଣୀ ଯାତ୍ରାରେ ସବୁ ପଡ଼ୋଶୀ ଗ୍ରାମମାନଙ୍କର ପ୍ରଭୁମାନଙ୍କୁ ନିମନ୍ତ୍ରଣ କରିଥାନ୍ତି। ଏବଂ ତ୍ରୟୋଦଶୀ ଦିନ ଆଜି ଏ ବର୍ଷ ଚଳିତ ବର୍ଷ ଯେଉଁ କରୋନା ମହାମାରୀର ଗାଇଡ଼ଲାଇନ୍ ଅନୁସାରେ ଆମର ଦିନ ଧରା ଧାର୍ଯ୍ୟ ସମୟ ହୋଇଥିଲା 10:30ଟାରୁ 11ଟା 34 ମିନିଟ୍ ପର୍ଯ୍ୟନ୍ତ ପବିତ୍ର ମହାବାରୁଣୀ ଯାତ୍ରାର ବୁଡ଼ କରିବା ପାଇଁ।
2 ବର୍ଷ ଧରି ବନ୍ଦ ଥିଲା, ଏ ବର୍ଷ ହେଲା।
ତେଣୁ ୟା ପୂର୍ବରୁ ଆମର ବିଗତ 2 ବର୍ଷ ନାହିଁ 3 ବର୍ଷ ହେଲା ବହୁତ ନିରାଡ଼ମ୍ବର ଭାବରେ କରୋନା କଟକଣାର ଗାଇଡ଼ଲାଇନ୍ ଅନୁସାରେ ଭକ୍ତ ବିନା ଭକ୍ତରେ ଆମର ବାରୁଣୀ ଯାତ୍ରା ହେଇଥିଲା। କିନ୍ତୁ ଏ ବର୍ଷ ଖୁସିର କଥା, ପ୍ରଭୁଙ୍କର ଆଶୀର୍ବାଦ, ସରକାରଙ୍କର ନିୟମ ମୁତାବକ ଏଠି ଗାଇଡ଼ଲାଇନ୍ ମାନି ଆମର କରୋନାର ଶାନ୍ତିଶୃଙ୍ଖଳାର ସହିତ ବାରୁଣୀ ବୁଡ଼ ଆଜି ସମାପନ କରାଗଲା।
ମାଉସୀ, ଆପଣ ନାଁ ଟିକେ କହିବେ?
ବନି ଦାସ।
କୋଉଠି ଘର?
ବିଷ୍ଣୁପୁର।
କ'ଣ ଆସିଥିଲେ ଏଇ ଯୋଉ ବାରୁଣୀ ଘାଟରେ ଆଜି ବାରୁଣୀ ସ୍ନାନ କଲେ, କ'ଣ କହିବେ ଏଇ ବାବଦରେ?
ଆମର ମନର ଯାହା ମାନସିକ ଥିଲା ଆମର ପୂର୍ଣ୍ଣ ହେବାରୁ ଆମେ ବୁଡ଼ ପକାଉଛୁ।
କ'ଣ ମାନେ କ'ଣ ବିଶ୍ୱାସ ରହିଛି ବାରୁଣୀ ସ୍ନାନ?
ବିଶ୍ୱାସ, ଆମେ ଯାହାଟା ମାନସିକ କରିଛୁ ଆମର ପୂରଣ ହେଇଛି ଆଉ।
ସେଇଥିପାଇଁ ଆଜି ଯୋଉ 2 ବର୍ଷ ଧରି ବନ୍ଦ ଥିଲା, ହେଇପାରୁନଥିଲା ସ୍ନାନ, ଆଜି 2 ବର୍ଷ ପରେ ଆଜି ଠାକୁରଙ୍କ ସହିତ ବୁଲିଲେ।
ଆଜ୍ଞା। ଆମର ବହୁତ ମନ ଖୁସି ଅଛି, ଆମେ ଆସିକି ବୁଡ଼ ପକାଉଛୁ।
କହିବେ?
ଜୟନ୍ତୀ ସାହୁ।
କୋଉଠି ଘର ଆପଣଙ୍କର?
ପାଟଣିକା।
ଏଇ ଯୋଉ ଆଜି ବାରୁଣୀ ସ୍ନାନରେ ବୁଡ଼ ପକେଇଲେ, କେତେ ଶାନ୍ତି ଲାଗୁଛି ଆପଣଙ୍କୁ?
ମୁଁ ବହୁତ ଖୁସି ଲାଗୁଛି। ବନ୍ଦ ଥିଲା 2 ବର୍ଷ ହେଲାଣି କରୋନା ପାଇଁକି, ବୁଡ଼ ପକେଇ ବହୁତ ଖୁସି ଲାଗୁଛି।
କ'ଣ ଏଇ ଯୋଉ ରହିଛି ମାନସିକ ପୂର୍ଣ୍ଣ ହେଇଥାଏ, ଠାକୁରଙ୍କ ସହିତ ବୁଡ଼ିଲେ, କେତେ ବିଶ୍ୱାସ କରନ୍ତି ଠାକୁର?
ହଁ, ସେ ବିଶ୍ୱାସ ତ ନିଶ୍ଚିନ୍ତ, ମାନସିକ ପୂରଣ ନିଶ୍ଚୟ ହେଉଛି ବୋଲି ଲୋକମାନେ ଏତେ ଶହ ଶହରେ ଦେଖୁଛନ୍ତି ବୁଡ଼ ପକାଉଛନ୍ତି।
2 ବର୍ଷର।
ମନସ୍କାମନା ପୂର୍ଣ୍ଣ ହେଲା, କେତେ ଆନନ୍ଦିତ ପୁରା ପରିବାର ସହ?
ବହୁତ ଖୁସି ଅଛି।
ନା କହିଲ ଭାଇ ଟିକେ।
ମୋ ନାଁ ବିଜୟ କୁମାର ସାମନ୍ତରାୟ।
ଆଜି ବୁଡ଼ ପକେଇଲ, କଣ କହିବ? 2 ବର୍ଷ ଧରି ବନ୍ଦ ଥିଲା।
2 ବର୍ଷ କରୋନାରେ ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଆଉ ମହାଦେବ ବାବା ଧବଳେଶ୍ୱର ଆଉ ସର୍ପେଶ୍ୱରଙ୍କ କୃପାରୁ ଆଜି 2 ବର୍ଷ ପରେ କରୋନାର କାଳ କବଳରୁ ମୁକ୍ତ କରି ପ୍ରଭୁ ଆଜି ସ୍ନାନ କଲେ। ତେଣୁ ଆଜି ପବିତ୍ର ବାରୁଣୀ ସ୍ନାନ ଯାତ୍ରାରେ ଆମେ ଏଠି ଆଜି ବୁଡ଼ ପକାଇଲୁ।
କେତେ ଶାନ୍ତି ଲାଗୁଛି ବୁଡ଼ ପକେଇଲ 2 ବର୍ଷ?
ପ୍ରଭୁଙ୍କର କରୁଣାରୁ ଏ 2 ବର୍ଷ ପରେ ଯାହା ପଡ଼ିଲା, ବହୁତ ଆନନ୍ଦ, ବହୁତ ଶାନ୍ତି। ହଜାର ହଜାର ଲକ୍ଷ ଲକ୍ଷ ଭକ୍ତ ଏଠି ଇଏ କଲେ, ସ୍ନାନ କଲେ।
ବିଶ୍ୱାସ ରହିଛି ବାରୁଣୀରେ ସ୍ନାନ ପକେଇଲେ ମାନସିକ ପୂର୍ଣ୍ଣ ହୁଏ, କେତେ ଦୂର?
ନିଶ୍ଚିନ୍ତ, ଏହା ଶହ ଶହ ବର୍ଷ, ହଜାର ହଜାର ବର୍ଷରୁ ଏହା ଚାଲିଅଛି ଏବଂ ଚାଲୁଛି, ଚାଲିବ ବି ମଧ୍ୟ। ତେଣୁ ପ୍ରଭୁଙ୍କ କୃପା ନିଶ୍ଚିନ୍ତ ଅଛି, ରହିବ ବି ମଧ୍ୟ।